ବିଭିନ୍ନ ସ୍ଥାନରେ ପାଳନ ହେଉଛି ମକର ଉତ୍ସବ। ଗଜପତି ଜିଲ୍ଲାର ସୀତା ପାହାଡ଼ରେ ଅନୁଷ୍ଠିତ ମକର ମେଳାର ରହିଛି ସ୍ୱତନ୍ତ୍ରତା। ଲୋକେ ଏହି ସୀତା ପାହାଡ଼ରେ ଉତ୍ସବ ପାଳନ କରିବା ସହ ମକର ମଧ୍ୟ ବସିଥାନ୍ତି। ଏଠାରେ ଅନୁଷ୍ଠିତ ଯାତ୍ରାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ବର୍ଷ ତମାମ ଗହଳି ଚହଳି ନଥିବା ଏହି ପାହାଡ଼ କେବଳ ମକର ସଂକ୍ରାନ୍ତି ବେଳେ ଚଳଚଞ୍ଚଳ ହୋଇଉଠେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏଠାରେ। ଚାଲେ ହୋମଯଜ୍ଞ, ନାମ ସଂକୀର୍ତ୍ତନ। ପ୍ରଭୁ ରାମ ଓ ଦେବୀ ସୀତାଙ୍କ ଆଶୀର୍ବାଦ ନେବାକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଖୋଲେ ଦୋକାନ ବଜାର, ମେଳା ବୁଲିବା ସହ ଚାଲେ କିଣାବିକା।
ଏଇଠି ବର୍ଷକୁ ଥରେ ଯାତ୍ରା ହୁଏ ମକର ସଂକ୍ରାନ୍ତି ଉପଲକ୍ଷେ। ବର୍ଷକୁ ଥରେ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ମୀନା ବଜାର ଆସେ ଆଉ ବହୁତ ଦୋକାନ ବାଡ଼ି ସବୁ ଆସେ। ଏଇଠି ସ୍ପେଶାଲ ମନ୍ଦିର ଗୋଟେ ଅଛି, ମନ୍ଦିର ପୂଜା ହୁଏ।
ଗାରାବନ୍ଧ ନିକଟରେ ଏଠି ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ ସଂକ୍ରାନ୍ତି ପରଦିନ, ମକର ସଂକ୍ରାନ୍ତି ଆମେ କହୁଛୁ ଓଡ଼ିଆରେ। ଆଉ ଏଠି ଯେତେବେଳେ ପାହାଡ଼ ଆମେ ଚଢୁଛୁ, ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ଆଉ ଯାହା କହିଲେ ବି ନ ସରେ। ଏତେ ବହୁତ ଏନ୍ଜୟ ଏଠି ଆସିକି।
ଏହି ପାହାଡ଼ର ନାମକରଣ ଓ ମକର ଉତ୍ସବ ପାଳନ ପଛରେ ରହିଛି କିମ୍ବଦନ୍ତୀ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ସହ ବନବାସ ସାରି ଅଯୋଧ୍ୟା ଫେରିବା ବାଟରେ କିଛି ସମୟ ଏଠାରେ ଅଟକି ରହିଥିଲେ। ସେଥିପାଇଁ ଏହି ପାହାଡ଼ର ନାଁ ସୀତା ପାହାଡ଼ ରଖାଯାଇଛି। ଆଉ ପ୍ରତିବର୍ଷ ଏଠାରେ ମକର ଉତ୍ସବର ଆୟୋଜନ କରାଯାଉଛି।
ପୁଷ୍ପକ ବିମାନରେ ରାମଚନ୍ଦ୍ର ଆସିବା ସମୟରେ ଏଇଠି ସମସ୍ତ ଯାତ୍ରୀ ଭକ୍ତମାନେ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ, ବିଜୟ ଉତ୍ସବ ପାଳନ କରିଥିଲେ। ତେଣୁ ଏଇ ଉତ୍ସବ ତ୍ରେତୟା ଯୁଗରୁ ଚାଲିଛି। ରାମଚନ୍ଦ୍ରଙ୍କ କୀର୍ତ୍ତି ଅନୁସାରେ ଓଡ଼ିଶାର ଏହି ସ୍ଥାନ ରାମାୟଣରେ ବର୍ଣ୍ଣିତ ସୀତା ପର୍ବତ, ଯେଉଁଠି ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଆସିଥିଲେ, ଏଇଠୁ ମହେନ୍ଦ୍ର ଯାଇଥିଲେ, ଭଗବାନ ପରଶୁରାମଙ୍କୁ ଦର୍ଶନ କରିଥିଲେ। ଏହି ସ୍ଥାନ ଅତି ପବିତ୍ର।
ପ୍ରତିବର୍ଷ ଏଠାରେ ମକର ଉତ୍ସବ 2 ଦିନ ଧରି ପାଳନ ହୋଇଥାଏ, କିନ୍ତୁ ଚଳିତ ଥର ଏହାକୁ 4 ଦିନ ଧରି ପାଳନ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।